ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲରେ ଆପଣମାନଙ୍କର ଫାଇନାଲ୍ ଏକ୍ଜାମ୍ ଡେଟ୍ ଆସିସାରିଛି, ଯେ କି 4790 ଗୋଟି ପୋଷ୍ଟର ଫାଇନାଲ୍ ଏକ୍ଜାମ୍ ଡେଟ୍ ରିଲିଜ୍ ହେଇସାରିଛି। ତା ସହିତ ପ୍ରୋଗ୍ରାମ୍ ଏବଂ ଆଡ଼ମିଟ୍ କାର୍ଡ଼ ବିଷୟରେ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଆଲୋଚନା କରିବା। କେବେଠାରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ଏକ୍ଜାମ୍ ସେଡ୍ୟୁଲ୍ ଦେଖିପାରୁଥିବେ। ଆପଣଙ୍କର ଏକ୍ଜାମ୍ ଡେଟ୍ ରହିଛି 26/2/2023ରେ ଏବଂ ରିଟିନ୍ ଏକ୍ଜାମ୍ ଆପଣଙ୍କୁ କଣ୍ଡକ୍ଟ କରାଯିବ, ଯାହା ଟାଇମ୍ ଡ୍ୟୁରେସନ୍ ଆପଣ 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ଯାଇକି 120 ମିନିଟ୍ ଟାଇମ୍ ଡ୍ୟୁରେସନ୍ ଦିଆଯାଇଛି। ଏବଂ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିଛି 9ଟା ଏଏମ୍ରେ। ସକାଳ 9ଟା ଏଏମ୍ରେ ଆପଣଙ୍କ ରିପୋର୍ଟିଂ ଟାଇମ୍ ରହିଛି ଏବଂ ସାଢ଼େ 9ଟା ପର୍ଯ୍ୟନ୍ତ ଆପଣଙ୍କ ଏଣ୍ଟ୍ରି ରହିଛି। ସାଢ଼େ 9ଟାରେ ଆପଣଙ୍କର ଗେଟ୍କୁ କ୍ଲୋଜ୍ କରିଦିଆଯିବ ଏବଂ ଆପଣଙ୍କର ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହେବ, 10ଟା ବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ ଏବଂ ସେଥିରେ ଆପଣମାନଙ୍କର ଯେଉଁ 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିଛି, 10ଟାରୁ ଏକ୍ଜାମ୍ ଷ୍ଟାର୍ଟ ଏବଂ 12ଟାରେ ଆପଣଙ୍କର ସରିବ। ଆପଣଙ୍କର 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିଛି। ଏଥିରେ ଆଡ଼ମିଟ୍ କାର୍ଡ଼ ଆପଣମାନେ କେବେଠାରୁ ଡାଉନଲୋଡ଼ କରିପାରିବେ? ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ଯେତେବେଳେ ଫାଇନାଲ୍ ଆପଣଙ୍କର ଆଡ଼ଭାଇଜମେଣ୍ଟ ଯେଉଁ ଆପଣଙ୍କର ପ୍ରୋଭାଇଡ଼ କରିଥିଲା, ସେତେବେଳେ କହିଥିଲା ଏକ୍ଜାମ୍ର ୱାନ୍ ୱିକ୍ ପୂର୍ବରୁ ହିଁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଯାଇକି ଆପଣମାନଙ୍କର 19ରୁ 20 ତାରିଖ ମଧ୍ୟରେ ହିଁ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତେଣୁ 19-20 ତାରିଖ ପୂର୍ବରୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ। ତେଣୁ ବର୍ତ୍ତମାନ ଆପଣଙ୍କ ଫାଇନାଲ୍ ହେଇଗଲା, 26 ତାରିଖ ଏକ୍ଜାମ୍ ରହିଛି ଏବଂ 20 ତାରିଖ, 19ରୁ 20 ତାରିଖ ମଧ୍ୟରେ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ଆପଣ 26 ତାରିଖ ଏକ୍ଜାମ୍ ଦେବା ପାଇଁ ଫୁଲି ପ୍ରିପାରେସନ୍ ଆପଣ ଆରମ୍ଭ କରିଦିଅନ୍ତୁ ଏବଂ ଆପଣମାନଙ୍କ ପ୍ରିପାରେସନ୍ ଯେପରି କରୁଛନ୍ତି, ଭଲ ଭାବେ ପ୍ରିପାରେସନ୍ କରନ୍ତୁ ଏବଂ ଫାଇନାଲ୍ ଏକ୍ଜାମ୍ ଆପଣଙ୍କର 26/2/2023ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏହା ହେଉଛି ଆପଣଙ୍କର ବର୍ତ୍ତମାନ ସିଭିଲ୍ କନଷ୍ଟେବଲ ଏକ୍ଜାମ୍ ସେଡ୍ୟୁଲ୍ ରହିଛି, ଯାହାକି ବହୁତ ବଡ଼ ଅପଡ଼େଟ୍ ରହିଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲ୍ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନେବେ।